ପ୍ରତିପଦା ଅର୍ଥାତ୍ ନୂଆବର୍ଷ। ବର୍ଷର ପ୍ରଥମ ଦିନରେ ପୁରୁଷ ଓ ମହିଳାମାନେ ଅଳ୍ପ ରାଶି ବା ତିଳ ତେଲ ଲଗେଇ ସ୍ନାନ କରିବା ଉଚିତ। ଏହି ଦିନ ସକାଳୁ ଉଠିବା ବେଳେ ଚାରୋଟି ଜିନିଷ କରାଯିବା ଉଚିତ। ଗୋଟିଏ ହେଉଛି ସେହି ସର୍ବୋଚ୍ଚ ସୃଷ୍ଟିକର୍ତ୍ତା ଭଗବାନଙ୍କର ଚିନ୍ତନ ପ୍ରାର୍ଥନା, ଯିଏ ସଚ୍ଚିତ୍ ଆନନ୍ଦ ସ୍ୱରୂପ, ଯାହାର ଅସ୍ତିତ୍ୱରୁ ଖୁସି ଦେଖାଯାଏ, ଚେତନା ନିଷ୍କ୍ରିୟ ଶରୀରରେ ଦୃଶ୍ୟମାନ ହୁଏ ଏବଂ ଯିଏ ଜଗତର ଉତ୍ପତ୍ତି, ସ୍ଥିତି ଏବଂ ବିନାଶର ହେତୁ ତଥା ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ ତିନି ତାପକୁ ନାଶ କରୁଥିବେ, ସେହି ସଚ୍ଚିଦାନନ୍ଦ ପ୍ରଭୁଙ୍କୁ ନମସ୍କାର କରୁଛୁ। ଦ୍ୱିତୀୟ କଥା ହେଉଛି, ଦିନରେ ଶୁଭ କାର୍ଯ୍ୟ କରିବା ପାଇଁ ଏକ ସଂକଳ୍ପ କରିବା ଉଚିତ। ତୃତୀୟତଃ, ନିଜ ବିଷୟରେ ଏବଂ ପରିବାର ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ବିଚାର କରନ୍ତୁ। ଏବଂ ଚତୁର୍ଥ କଥା ହେଉଛି, ଯଦି ଆପଣ କିଛି ସମସ୍ୟାର ସମାଧାନ କରିବାକୁ କିମ୍ବା ନିଷ୍ପତ୍ତି ନେବାକୁ ଚାହାନ୍ତି, ତେବେ ସକାଳେ ପ୍ରାତଃକାଳ ସାତ୍ତ୍ୱିକତାରେ କରନ୍ତୁ। ଯଦି ଆମେ ବର୍ଷର ପ୍ରଥମ ଦିନକୁ ଖୁସିରେ ପାଳନ କରିବା ବା ମଙ୍ଗଳମୟ ଢଙ୍ଗରେ ପାଳନ କରିବା, ତେବେ ସମଗ୍ର ବର୍ଷ ମଧ୍ୟ ମଙ୍ଗଳମୟ ହୋଇଯାଏ। ପୁରା ବର୍ଷ ମଙ୍ଗଳମୟ ହେଉ, ଏହି ଭାବନାରେ ଦେବଦର୍ଶନ, ସନ୍ଥ ଦର୍ଶନ, ଗୁରୁ ଦର୍ଶନ ଇତ୍ୟାଦି କରାଯାଏ। ପରମ ସୁଖୀ ହେବା ତୁମର ଲକ୍ଷ୍ୟ। ବାପୁଜୀ ଆଶୀର୍ବାଦ କରନ୍ତୁ। ତେଣୁ ମୁଁ ଏହି ସାଂସାରିକ ଆଶୀର୍ବାଦ ଦିଏ ନାହିଁ ଯେ ତୁମର ଧନ ଏବଂ ସମୃଦ୍ଧତା ବୃଦ୍ଧି ହେଉ, ତୁମର ପୁତ୍ର ଏବଂ ନାତିମାନେ ସୁଖୀ ହୁଅନ୍ତୁ, ତୁମେ ଯୁଗ ଯୁଗ ବଞ୍ଚିଥାଅ। ବାପୁଜୀ କୁହନ୍ତି ଯେ ଯାହା ଆସେ ଏହାକୁ ଏକ ସ୍ୱପ୍ନ ବୋଲି ଭାବ। ଯଦି ସୁଖ ଆସେ ସେଥିରେ ବୁଡ଼ିଯାଅ ନାହିଁ, ଯଦି ଦୁଃଖ ଆସେ ସେଥିରେ ମଧ୍ୟ ବୁଡ଼ିଯାଅ ନାହିଁ। ଉଭୟଙ୍କୁ ବିସ୍ତାର କରିବାକୁ ଦିଅ। ତୁମେ ଚରମ ସୁଖର ଲକ୍ଷ୍ୟ ରଖ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।